Hello everyone, welcome to my channel Swapna Tutorial. ତୁମର ଯେଉଁ ଥାର୍ଡ଼ ପ୍ରାକ୍ଟିସ୍ ଟେଷ୍ଟ ଚାଲିଛି, ତୁମର ମଙ୍ଗଳବାର ଦିନ ବିଜ୍ଞାନ ପରୀକ୍ଷା ଅଛି। ସେ ବିଜ୍ଞାନ ପରୀକ୍ଷାର ଲଙ୍ଗ କ୍ୱେଶ୍ଚନ୍ ଦେଖ, ଲେଖାଯାଇଛି ନମ୍ବର ୱାଇଜ୍। 1 ନମ୍ବର, 2 ନମ୍ବର, 3 ନମ୍ବର ଅଛି ନା, ସରି, 1 ନମ୍ବର ଆଉ 2 ନମ୍ବର ଅଛି ଭୌତିକ ବିଜ୍ଞାନର ଦୁଇଟା ପ୍ରଶ୍ନ ଆଉ ଜୀବ ବିଜ୍ଞାନରୁ ଦୁଇଟା ପ୍ରଶ୍ନ ତୁମର ପଡ଼ିବ। ଭୌତିକ ବିଜ୍ଞାନ 15 ମାର୍କ, ଜୀବ ବିଜ୍ଞାନ 15 ମାର୍କ, ମାନେ ଲଙ୍ଗ କ୍ୱେଶ୍ଚନ୍ଟା କହୁଛି। ଆଉ ସର୍ଟ କ୍ୱେଶ୍ଚନ୍ 25 25 ମାର୍କ। ସେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ 15 ମାର୍କ ପଡ଼ିବ, ସେଥିମଧ୍ୟରୁ ତୁମର 1 ନମ୍ବର 8 ମାର୍କ ଆଉ 2 ନମ୍ବର 7 ମାର୍କ ଅଛି ଭୌତିକ ବିଜ୍ଞାନର। ସେମିତି ଜୀବ ବିଜ୍ଞାନର ମଧ୍ୟ କ'ଣ ଗୋଟେ 8 ମାର୍କ ଆଉ ଗୋଟେ 7 ମାର୍କର ପ୍ରଶ୍ନ ଅଛି। ଯେଉଁମାନେ ପ୍ରଶ୍ନ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ରେ ପ୍ରଶ୍ନର ଲିଙ୍କ୍ ଅଛି। ଯେଉଁ ପ୍ରଶ୍ନଟା ଯେଉଁ ପିଡିଏଫ୍ରୁ ଖୋଲିବ, ସେ ପିଡିଏଫ୍ର ଲିଙ୍କ୍ ଅଛି, କ୍ୱେଶ୍ଚନ୍ଟା ଯାଇକି ସେଠୁ ପାଇପାରିବ। ସେଠାର ସର୍ଟ କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ ସବୁ ଅଛି। ଆଉ ଏଇଠି ଯେଉଁ କପିଟା ଦେଖାଯାଉଛି ତୁମକୁ, ଏଥିରେ ଲଙ୍ଗ କ୍ୱେଶ୍ଚନ୍ ଲେଖା ହେଇଛି। ଦେଖ, ଏଇଟା 1 ନମ୍ବର ଏ ବି ସି ଲେଖା ହେଇଛି, ତାପରେ 2 ନମ୍ବର ଲେଖା ହେଇଛି, ତାପରେ ସେମିତି କ'ଣ ଲେଖା ହେଇଛି, 3 2 ନମ୍ବରର ବି ଲେଖାଯାଇଛି। ତାପରେ ଜୀବ ବିଜ୍ଞାନର ମଧ୍ୟ 3 ନମ୍ବର ପୁରା ପ୍ରଶ୍ନ ଆଉ କ'ଣ 4 ନମ୍ବର ମଧ୍ୟ ତୁମର ପୁରାପୁରି ଲେଖା ହେଇଛି, 4 ନମ୍ବର କ ଆଉ 4 ନମ୍ବର ଖ। ହେଲା, ସମସ୍ତ ପ୍ରଶ୍ନ ଏଠି ଉତ୍ତର ଲେଖା ହେଇଛି। ଅର୍ ଗୋଡ଼ା ଲେଖା ହେଇନି, ଗୋଟେ ଗୋଟେ ଲେଖାଯାଇଛି। ମାନେ ଅର୍ ଭିତରୁ ଯେଉଁଟା ହେଲେ ଗୋଟେ ଲେଖା ହେଇଛି, ତୁମକୁ ଗୋଟେ ଲେଖିବାର ଅଛି ପରୀକ୍ଷାରେ, ସେ ଗୋଟେ ଏଠି ଲେଖାଯାଇଛି। ଏଇ ଯେଉଁ ଖାତାରେ ଯେଉଁ ପ୍ରଶ୍ନ ଉତ୍ତର ଲେଖାଯାଇଛି, ତାର ପିଡିଏଫ୍ଟା ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆଉ ଯେଉଁମାନେ ପିଡିଏଫ୍ ପାଇବା ପାଇଁ ଚାହୁଁଛ, ସେମାନେ ଡେସ୍କ୍ରିପସନ୍ରୁ ନ ପାଇକି ଟେଲିଗ୍ରାମ ଗ୍ରୁପ୍ରୁ ମଧ୍ୟ ପାଇପାରିବ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ସେଠି ଯାଇକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କର। ସେଠି ଅଲରେଡ଼ି ପିଡିଏଫ୍ ପଠାଇ ସାରିଛି, ତୁମେ ସେଠୁ ଯାଇକି ପିଡିଏଫ୍ ପାଇପାରିବ। ଆଉ ପ୍ରଶ୍ନ ଉତ୍ତର ଗୁଡ଼ିକୁ 2 ଦିନ ତୁମର ଛୁଟି ଅଛି, ରବିବାର ଆଉ ସୋମବାର, ତାକୁ ଭଲସେ ପ୍ରାକ୍ଟିସ୍ କରିକି ମଙ୍ଗଳବାର ଦିନ ଏକ୍ଜାମ୍ ଦେଇପାରିବ। ହେଲା, ଯଦି ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓଟାକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ। ହେଲା, କାହିଁକିନା ଆମେ ୟା ପରେ ପୁଣି ସର୍ଟ କ୍ୱେଶ୍ଚନ୍ର ଭିଡ଼ିଓ ବି ଅପଲୋଡ଼ ହେବ। ଯଦି ସର୍ଟ କ୍ୱେଶ୍ଚନ୍ର ଭିଡ଼ିଓ ଚାହୁଁଛ, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ଯେଉଁ ବେଲ୍ ଆଇକନ୍ ଅଛି, ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯେମିତି ତୁମ ପାଖରେ ଯାଇକି ନୋଟିଫିକେସନ୍ ପହଞ୍ଚିଯିବ। ବାକି ଆଉ ଗୋଟେ ଘଣ୍ଟା ପରେ ତୁମେ ସର୍ଟ କ୍ୱେଶ୍ଚନ୍ ସମସ୍ତଙ୍କର ଉତ୍ତର ବି ପାଇଯିବ। ହେଲା, thank you.